ଖବର ବାଜିବାର 12 ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ ପ୍ରଶାସନ ନୀରବଦ୍ରଷ୍ଟା। ଥରେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଆପଣ ନିଶ୍ଚିତ ଭାବେ ଭାବୁଥିବେ ଏ ଦୃଶ୍ୟ ହେଉଛି କୌଣସି ମଦ ଭାଟି କିମ୍ବା ବିୟର ବାର୍ର ଦୃଶ୍ୟ। ନିଶ୍ଚିତ ଭାବିବା ସ୍ୱାଭାବିକ। ଆମେ ମଧ୍ୟ ଯେତେବେଳେ ଏ ଭିଡ଼ିଓ ଦେଖିଥିଲୁ, ଆମେ ମଧ୍ୟ ସେଇଆ ଭାବିଥିଲୁ, ଏ ଭିଡ଼ିଓ ନିଶ୍ଚିତ ଭାବେ କୌଣସି ମଦ ଭାଟିର କିମ୍ବା ବିୟର ବାର୍ର ହୋଇଥିବ। ବାସ୍ତବରେ ଦୃଶ୍ୟ ଆପଣ ଜାଣିଲେ ଅବାକ ହୋଇଯିବେ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କର ଶାଖା କଳାପଥର ଠାରେ। କଳାପଥର ଏକ କେନ୍ଦ୍ର ସମବାୟ ବ୍ୟାଙ୍କର ଶାଖା ଅଛି ଏବଂ ସେଇ ଶାଖା ଭିତରର ଦୃଶ୍ୟ ଥରେ ଭଲ କରି ଦେଖନ୍ତୁ। ଅଫିସରେ ଗଦା ଗଦା ଫାଇଲ୍, ଫାଇଲ୍ ଯେତିକି ନୁହେଁ ତାଠାରୁ ଅଧିକ ପରିମାଣରେ ବିୟର ବୋତଲ ସହିତକୁ ରକଫର୍ଡ। ଭଲ ଭାବେ ଦେଖି ରଖନ୍ତୁ ଏ ଦୃଶ୍ୟ। ଦର୍ଶକ ବନ୍ଧୁ, ଆମେ ପୁନର୍ବାର କହି ରଖିବାକୁ ଚାହିଁବୁ, ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବାଙ୍କି ବ୍ଲକ କେନ୍ଦ୍ର ସମବାୟ ବ୍ୟାଙ୍କର ଏକ ଶାଖା କଳାପଥର ଅଛି। ସେଇ ଶାଖା କଳାପଥରର ଅଫିସ ଭିତରର ଦୃଶ୍ୟ। ଏଠି ଅଫିସରେ ଫାଇଲ୍ ଯେତିକି ନାହିଁ, ତାଠୁ ଅଧିକ ପରିମାଣରେ ମଦ ଅଛି ଏବଂ ତାଠୁ ଅଧିକ ପରିମାଣରେ ଗ୍ଲାସ୍ ଅଛି ଏବଂ ତାଠୁ ଅଧିକ ପରିମାଣରେ ଚାଖଣା ପଡ଼ିଛି। ପୁନର୍ବାର କହି ରଖିବାକୁ ଚାହିଁବୁ, ଏ ଦୃଶ୍ୟ ନିଶ୍ଚିତ ଭାବେ ଆପଣଙ୍କୁ ଅବାକ କରୁଥିବ। ଆପଣ ଭାବୁଥିବେ ଏ ଦୃଶ୍ୟ କୌଣସି ବିୟର ବାର। ପୁନର୍ବାର କହି ରଖିବାକୁ ଚାହିଁବୁ, ଏ ଦୃଶ୍ୟ କୌଣସି ବିୟର ବାର ନୁହଁ, ଏହା ଏକ ସରକାରୀ ବ୍ୟାଙ୍କ ଭିତର ଦୃଶ୍ୟ ଏବଂ ସରକାରୀ ବ୍ୟାଙ୍କ କଳାପଥର ଶାଖାର ଦୃଶ୍ୟ। ପୁନର୍ବାର ଦେଖି ରଖନ୍ତୁ ଏ ଥର ଦୃଶ୍ୟ। ଏକ ଦର୍ଶକ ନିଜ ଭିଡ଼ିଓ ମାଧ୍ୟମରେ ଆମକୁ ଏ ଭିଡ଼ିଓ ପଠାଇଥିଲେ। ଜଣେ ଦର୍ଶକ ଚାହିଁବୁ, ଖବର ପ୍ରସାରଣ ହେବାର 12 ଘଣ୍ଟା ହୋଇଗଲାଣି, ବର୍ତ୍ତମାନ ସୁଦ୍ଧା ବି କଟକ ଜିଲ୍ଲା ବାଙ୍କି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନୀରବ ଦ୍ରଷ୍ଟା। ଗୋଟେ ଗରିବ ଚାଷୀ ଟ୍ୟାକ୍ସ ଦେଇଥାଏ ନିଜର ସରକାରଙ୍କୁ, କିଭଳି ଭାବେ ତା ପାଇଁ ଅଫିସ୍ ହୋଇଥାଏ ବା ଅଫିସ୍ ଯେକୌଣସି ବାଟେ ସରକାର ସେ ଟ୍ୟାକ୍ସକୁ ନେଇକି ଉପଯୋଗ କରନ୍ତି। କିନ୍ତୁ ସେ ଟ୍ୟାକ୍ସ ଯେତେବେଳେ ସରକାର ଉପଯୋଗ କରିଥାନ୍ତି, ଏ କେନ୍ଦ୍ର ବ୍ୟାଙ୍କରେ ମଧ୍ୟ ଗୋଟେ ଗରିବ ଚାଷୀର ଟ୍ୟାକ୍ସ ଲାଗିଛି। କିନ୍ତୁ ସେ ଟ୍ୟାକ୍ସକୁ ସରକାର କେଉଁ ୱେରେ ବ୍ୟବହାର କରୁଛନ୍ତି ଏବଂ ସେଠାକାର ଚାକିରି ଭାବେ ନିଯୁକ୍ତି ହୋଇଥିବା କର୍ମୀ କେଉଁ ୱେରେ ବ୍ୟବହାର କରୁଛନ୍ତି, ପୁନର୍ବାର ଦେଖି ରଖନ୍ତୁ ଭଲ ଭାବରେ ଏ ଦୃଶ୍ୟ। ଖବର ବାଜିବାର 12 ଘଣ୍ଟା ହେଲାଣି, ଆମ ପାଖକୁ ଅନେକ ଖବରଦାତା ମଧ୍ୟ ଫୋନ୍ କଲେଣି ଖବର ଦେଖିକି, କିନ୍ତୁ ଏପର୍ଯ୍ୟନ୍ତ ବାଙ୍କି ପ୍ରଶାସନ ତରଫରୁ ତତ୍ପରତା ଦେଖାଇବାର ନାହିଁ। କିନ୍ତୁ 12 ଘଣ୍ଟା ପରେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିଛି ଇନଭେଷ୍ଟିଗେସନ୍ ହୋଇନି, ଯାହା ଆମକୁ ଖବର ମିଳିଛି। ସବୁଠାରୁ ଦୁଃଖ ଏବଂ ଲଜ୍ଜାଜନକ କଥା, 12 ଘଣ୍ଟା ହୋଇଥିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ବାଙ୍କି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନୀରବଦ୍ରଷ୍ଟା। କ'ଣ ପାଇଁ ନୀରବଦ୍ରଷ୍ଟା, ଏହା ନିଶ୍ଚିତ ଭାବେ ସାଧାରଣ ଜନତାକୁ ପ୍ରତିକ୍ରିୟା ଦେବାକୁ ବାଧ୍ୟ ଆପଣ। କାହିଁକିନା ଏ ଯେଉଁ ପଇସା ଖର୍ଚ୍ଚ ହୋଇଥାଏ, ଏ ଯେଉଁ ବ୍ୟାଙ୍କ ତିଆରି ହେଉଛି, ସାଧାରଣ ଗରିବଟେ ଏବଂ ଭିକାରୀର ଟ୍ୟାକ୍ସରେ ହିଁ ଏ ବ୍ୟାଙ୍କ ତିଆରି ହୋଇଥାଏ। ବ୍ୟାଙ୍କକୁ କେଉଁଭଳି ଭାବରେ ସେଠାକାର କର୍ମୀ ବ୍ୟବହାର କରୁଛନ୍ତି, ଥରେ ଦେଖି ରଖନ୍ତୁ। ଅଫିସରେ କାମ ହେରଫେର ଚାଲିଛି, ଅଫିସରେ ଡ୍ୟୁଟି ବାବୁମାନେ ମାତାଲ ହେଉଛନ୍ତି, ଅଫିସରେ କାମ ବଦଳରେ ଏଣ୍ଟରଟେନମେଣ୍ଟ ଚାଲିଛି। ଏହା କୌଣସି ବାର୍ ଠାରୁ ବି କମ୍ ନୁହଁ। କିନ୍ତୁ ସବୁଠାରୁ ଦୁଃଖ ଏବଂ ଲଜ୍ଜାଜନକ କଥା, 12 ଘଣ୍ଟା ପରେ ମଧ୍ୟ ବାଙ୍କି ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଖବର ଦେବାରେ ନାହିଁ ବା ବାଙ୍କି ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ତତ୍ପରତା ଦେଖାଇ ନାହିଁ। ପୁନର୍ବାର କହି ରଖିବାକୁ ଚାହୁଁ, ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କର ଏକ ଶାଖା ଅଛି କଳାପଥରଠାରେ। କଳାପଥର ଅଫିସ ଭିତର ଏ ଦୃଶ୍ୟ। ଦର୍ଶକ ବନ୍ଧୁ, ଆପଣ ଦେଇଥିବା ଟ୍ୟାକ୍ସ କେଉଁ ୱେରେ ବ୍ୟବହାର ହେଉଛି ଏବଂ ଆପଣ ଦେଇଥିବା ଟ୍ୟାକ୍ସ ସରକାର ଯେଉଁ ଏମ୍ପ୍ଲୟମେଣ୍ଟ କରିଛନ୍ତି ବା ନିଯୁକ୍ତି କରିଛନ୍ତି, ସେମାନେ କେଉଁ ଭଳି ବ୍ୟବହାର କରୁଛନ୍ତି ବା କେଉଁଭଳି ୱେରେ ସଦୁପଯୋଗ କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭିଜୁଆଲ୍ ଆପଣଙ୍କ ସାମ୍ନାରେ। ଆପଣ ନିଷ୍ପତ୍ତି ନିଅନ୍ତୁ, ଆପଣ ଟ୍ୟାକ୍ସ ସରକାର ଯେଉଁ ୱେରେ ବ୍ୟବହାର କରିଛନ୍ତି ଏବଂ ସେଠି ଯେଉଁ ଏମ୍ପ୍ଲୟମେଣ୍ଟ ବା ଯେଉଁ ନିଯୁକ୍ତି କର୍ମଚାରୀମାନେ ଅଛନ୍ତି, ଏ କେତେ ଦୂର ଠିକ୍ କରୁଛନ୍ତି, ସେ ବିଚାର ଆପଣ ନିଶ୍ଚିତ କରିବେ।